ଏ ଯେଉଁ ତୃତୀୟ ଅନ୍ତରୀଣ ରିପୋର୍ଟ ଦିଆହେଲା, ସେ ରିପୋର୍ଟରେ ଆଇଡେଣ୍ଟିଫାଇ ହେଇଛନ୍ତି 41,519 ଜଣ ଇନଭେଷ୍ଟର୍ସ ଏବଂ ଏ ତୃତୀୟ ଅନ୍ତରୀଣ ରିପୋର୍ଟରେ ଆମେ ପ୍ରାୟ 176ଟା କମ୍ପାନୀ ବିରୁଦ୍ଧରେ କେସ୍ ରେଜିଷ୍ଟ୍ରେସନ କରି ଇନକ୍ୱାରି କଲା ପରେ ସେ ଇନଭେଷ୍ଟରମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି।
ସାର୍, ସେମାନେ କିଭଳି ଭାବରେ ଟଙ୍କା ଫେରସ୍ତ ପାଇବେ ସେ ନେଇ କିଛି ଆପଣ ସୁପାରିଶ କରିଛନ୍ତି କି?
ଦେଖନ୍ତୁ, ସରକାରଙ୍କର ଗୋଟିଏ କର୍ପସ୍ ଫଣ୍ଡ 300 କୋଟି ଟଙ୍କାର ହେଇଛି। ସେଇ କର୍ପସ୍ ଫଣ୍ଡରୁ କିଭଳି ଭାବରେ ପଇସା ଏମାନଙ୍କୁ ପୁଣି ତାଙ୍କ ରିଫଣ୍ଡ ପଇସା, ତାଙ୍କ ପଇସା ଫେରସ୍ତ ଦିଆଯିବ, ସେଇ ବିଷୟରେ ଯାହା ରେକମେଣ୍ଡେସନ କରିବା କଥା ସରକାରଙ୍କୁ ରେକମେଣ୍ଡେସନ କରାଯାଇଛି ଏବଂ ମୋର ଯାହା ସୂଚନା, ସରକାର ବି ସେ ଦିଗରେ ବହୁତ ବାଟ ଆଗେଇ ଗଲେଣି। ବୋଧହୁଏ ଖୁବ୍ ଶୀଘ୍ର ଲୋକମାନଙ୍କୁ, ତାଙ୍କର ଏଇ ଯେଉଁ ଛୋଟ କ୍ଷୁଦ୍ର ଜମାକାରୀମାନଙ୍କୁ ତାଙ୍କର ପଇସା ଫେରସ୍ତ ଦେବା ଆରମ୍ଭ କରିବେ। ଆକ୍ସନ୍ ନେଇଛନ୍ତି ଏବଂ ମୋ ପାଖରେ ଯେଉଁ କେସ୍ ସବୁ ରେଜିଷ୍ଟର ହେଇଛି, ବର୍ତ୍ତମାନ ଯାଏ ତା ଦେହରୁ ପ୍ରାୟ 1200 1300 ଲୋକ ପଇସା ଫେରି ପାଇଛନ୍ତି।